ଏବେ ଆସନ୍ତୁ ଦେଖିବା ସିଇଓଙ୍କ ନିର୍ବାଚନ ସମ୍ପର୍କିତ ପ୍ରେସମିଟ୍।
All the mobile patrollings are on the job. କମ୍ୟୁନିକେସନର କୌଣସି ଅସୁବିଧା ନାହିଁ। ଯାହା ସ୍ୟାଡୋ ଏରିଆ ଥିଲା, ତାକୁ ପୁରା କଭର କରିଦିଆହେଇଛି। Generally 5 tiers of mobile patrolling ଆମର କଣ୍ଟିନ୍ୟୁ ଚାଲିଛି। ଯେତେ ଆମର ସେକ୍ଟର ଅଫିସର ସାହେବ ଅଛନ୍ତି, ଯାହା ତାଙ୍କ ସାଙ୍ଗରେ ଆମର ପୋଲିସର ଗୋଟେ ଆର୍ମ କନଷ୍ଟେବଲ ବସିଛନ୍ତି, ସ୍ପେୟାର EVM ନେଇକି ଯେ ବୁଲୁଛନ୍ତି। ସେକେଣ୍ଡ ଲେୟରରେ ଆମର ସେକ୍ଟର ପୋଲିସ ଅଫିସର ମାନେ ଅଛନ୍ତି। ଥାର୍ଡ ଲେୟରରେ ଇନ୍ସପେକ୍ଟର ମାନେ ଅଛନ୍ତି, ଯିଏକି 10 to 12 booths cover କରୁଛନ୍ତି। ତାଙ୍କ ଉପରେ ଗୋଟେ DSP rank officer ଅଛନ୍ତି, ଯେ ଦୁଇଟା କିମ୍ବା ତିନିଟା ମୋବାଇଲ ପେଟ୍ରୋଲିଂ ଏରିଆକୁ କଭର କରୁଛନ୍ତି। ଫାଇନାଲି ପ୍ରତ୍ୟେକ ଏସିରେ ଗୋଟେ ଗୋଟେ ଆଡିସନାଲ SP ଚାର୍ଜରେ ଅଛନ୍ତି, ଯିଏ ମୋବାଇଲରେ ବୁଲୁଛନ୍ତି। SP themselves are doing the mobile patrolling. Mobile patrolling basically ଆମର ବ୍ୟାକବୋନ୍ ହେଇକି ଅଛି ଆଉ ଏ ପର୍ଯ୍ୟନ୍ତ ସବୁ ସୁରୁଖୁରୁରୁ ଆରମ୍ଭରେ ଚାଲିଛି। ମତଦାନ କରିବା ପାଇଁ ଆମର ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତ ଭାରି ସଂଖ୍ୟାରେ ଆସନ୍ତୁ, ବଗୈର কোনো ଭୟରେ, ବଗୈର କୌଣସି ପ୍ରୋବ୍ଲେମରେ ଆସନ୍ତୁ, ଭୋଟ ଦିଅନ୍ତୁ। We are here to help you out. All sort of security will be given. Thank you.
Okay, thank you. We'll be briefing you from time to time.
ତେବେ ପୋଲିସ ପ୍ରଶାସନ ତରଫରୁ ଅପିଲ ମଧ୍ୟ କରାଯାଇଛି ଯେ ସବୁ ସ୍ଥାନରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ବୁଥ୍, ଅତି ସମ୍ବେଦନଶୀଳ ବୁଥ୍, ସେ ସବୁକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ତେଣୁ ଲୋକମାନେ କୌଣସି ପ୍ରକାର ଭୟ ମନରେ ରଖନ୍ତୁ ନାହିଁ। ଯେଉଁ ଅଞ୍ଚଳଗୁଡ଼ିକ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ, ସେସବୁ ଅଞ୍ଚଳର ଭୋଟରମାନେ ନିର୍ଦ୍ୱନ୍ଦ୍ୱରେ ଆସନ୍ତୁ, ନିର୍ଭୀକତାର ସହିତ ଆସନ୍ତୁ ଏବଂ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, କାରଣ ସେମାନଙ୍କ ପଛରେ ପୋଲିସ ପ୍ରଶାସନ ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେଣୁ ସମସ୍ତେ ନିଜର ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଆଗେଇ ଆସନ୍ତୁ, ଏଭଳି କିଛି ଅପିଲ ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ କରାଯାଉଛି। ତେବେ ଓଡ଼ିଶା